ବୋରିଗୁମା ସାନ ପିନ୍ଦାପନ୍ଦର ଚମ୍ପାପଦର ଦାମନଯୋଡ଼ି ଓଡ଼ିଶା ସହ ନରଗୁଲାଲ ଛତିଶଗଡ଼ର ଉଦଯାପନୀ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜୟରାମ ପୂଜାରୀ, ସମ୍ମାନୀୟ ଅତିଥି ଭାବେ ମଞ୍ଜୁଳା ଖାସ୍ତି ଯୋଗ ଦେଇଥିଲେ। ଏହାସହ ବିଜେଡି ବ୍ଲକ ସଭାପତି ଟିକି ପଟ୍ଟନାୟକ, ରବି, ଶ୍ରୀନୁ, ସୁଶାନ୍ତ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଶହୀଦ ଲକ୍ଷ୍ମଣ ନାୟକ କ୍ଲବ ସାନି ପିଣ୍ଡାପଦର ଆୟୋଜନ କରିଥିଲେ। ମୋହିତ, ତିରୁ, ପ୍ରଦୀପ, ସୁରେଶ ପଠାନ, ରଞ୍ଜନ ପୂର୍ଣ୍ଣ, ଲବ ରେଙ୍ଗ ସମସ୍ତ ଯୁବକ ଏଥିରେ ସହଯୋଗ କରିଥିଲେ। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।